ଆମର ବରଗଡ଼ର ଜର୍ଜ ହାଇସ୍କୁଲ ପଡିଆନୁ ଇଟା କାଁ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ହଉଛେ ଯେ ଆସୁନ୍ ଇ ଭିଡିଓ ମାଧ୍ୟମରେ ଜାନମା। ଜୁହାର ସମସ୍ତଙ୍କୁ, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଇନଫର୍ମେଟିଭ ଭିଡିଓ ନିକେ। ଫେବୃଆରୀ 8 ରବିବାର ଦିନ ଆମର ବରଗଡ଼ର ଜର୍ଜ ହାଇସ୍କୁଲ ଠାନେ ଦେଖୁଥିବେ ଏଣ୍ଟ୍ରି ଗେଟ୍ ଲାଗି ଯାଇଛେ ଆର୍ ଇ ଜାଗାନୁ ଦୁକାନ ବଜାର ମାନେ ବି ଆସିଛେ। ତାର ସାଙ୍ଗେ ସାଙ୍ଗେ ଲୋକ ବାକ ମାନଙ୍କର ବି ଭିଡ ଦେଖବାର ଲାଗି ମିଲୁଛେ। ଇ ଜାଗାନୁ ଆମେ ପ୍ରମୋଦ ମିଶ୍ର ଆଜ୍ଞାର ସାଙ୍ଗେ ଆଲୋଚନା କରି କରି ଜାନବାର ଲାଗି ପାଇଲୁ ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ଦିବସ ଉପଲକ୍ଷେ ବରଗଡ଼ ନୁ ପହଲା ଥର ଲାଗି ଜିଲ୍ଲା ସ୍ତରୀୟ ଉତ୍ସବଟେ ହଉଛେ, ଯାହାର ନାଁ ଦିଆ ହେଇଛେ ପ୍ରୀତି ନିର୍ବାହୀ ବୋଲିକରି। 12ଟା ବ୍ଲକର ସହଯୋଗରେ ଏଇଟା କରାଯାଇଛେ ବୋଲି ଆଜ୍ଞା କହିଥିଲେ। ପହଲା ଅତାବିରା, ଭେଡ଼େନ, ଭୁକ୍ତା, ବରଗଡ଼ ନୁ ବି ଭିନ୍ନ ଭିନ୍ନ ଜାଗାନୁ ହଉଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ସଭେ ମିଶିକରି ଗୋଟେ ଜାଗାନୁ କରାହେଇଛେ। କେନ୍ସି ପଲିଟିକାଲ ପାର୍ଟି ନୁ ଆର୍ଥିକ ଅନୁଦାନ ନାଇଁ ଯାଇ ନିଜେ ଚାନ୍ଦା ଉଖରେଇ କରି 25ରୁ 30 ଲାଖ ଟଙ୍କା ବଜେଟ ଖର୍ଚ୍ଚା କରିକି ଜାଗାନୁ କରାଯାଇଛେ। ଇ ପ୍ରୋଗ୍ରାମ ମାଧ୍ୟମରେ ଠାକୁର କଣ ଯେନ୍ ବାଣୀ ରହିଛେ, ଆମର ଭିତରେ ସବୁ ଅସୁର ପ୍ରକୃତିକେ ଛାଡ଼ି କରି ସମସ୍ତେ କେନ୍ତେ ମିଳିମିଶିକରି ରହମା, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭେ ସମାନ ଆର୍ ମଣିଷତ୍ୱକେ କେନ୍ତେ କରି ଜାଗ୍ରତ କରମା, ସେଥିର ପ୍ରତି ଧ୍ୟାନ ଦେବାର ଲାଗି ସନ୍ଦେଶଟା ରହିଛେ। ଇ ଜାଗାନୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଥିଲା, ଯେନ୍ଟା କି ଦେଖବାର ଲାଗି ବହୁତଟେ ଦର୍ଶକ ବନ୍ଧୁମାନେ ଆସିଥିଲେ। ଆର୍ ପ୍ରୋଗ୍ରାମଟା ଏଥର ଖାଲି ଦିନେ, ଯେନ୍ଟା କି 8 ଫେବୃଆରୀରେ ହେଇଛେ। 10,000ରୁ 12,000 ଭକ୍ତଗଣ ମାନଙ୍କର ଲାଗି ଏଇ ଜାଗାରେ ଅନ୍ନକୂଟ ବ୍ୟବସ୍ଥା କରାଯାଇଥିଲା। ଦେଖିପାରୁଥିବେ ଆପଣମାନେ କେତେ ବଡ ଲାଇନ ଲାଗିଛନ୍ ଯେ ଦୀକ୍ଷିତ ଭାଇମାନେ ଏଇ ଜାଗାରେ ଭକ୍ତଗଣ ମାନଙ୍କୁ ଭୋଗ ପରସୁଥିଲେ ଆର୍ ହେଇ ସାଇଡ ଆଡେ ଭକ୍ତଗଣ ମାନଙ୍କର ଲାଗି ଏଇ ଜାଗାନୁ ଭୋଗ ବି ରନ୍ଧା ହଉଥିଲା। ମୁଇଁ ବି ଯାଇକରି ଏଇ ଜାଗାନୁ ଲାଇନ ଲାଗି ଯାଏସି। ଭୋଗରେ ଗରମ ଗରମ ଭାତ, ଡାଲମା ଆର୍ ଖଟା ଥିଲା। ଆପଣମାନେ ଯଦି ତାର ଫୁଲ ଭିଡିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ କାହ୍ନା, ଫେସବୁକ୍ ପେଜ ସରୋଜ ପୂଜାରୀ ମାଧ୍ୟମରେ ବି ଦେଖିପାରିବେ।